ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ? ଆଉ ଟିକେ ଆଗକୁ ଆସନ୍ତୁ। ହଁ, ହାତ ତଳୁ କରିଦିଅନ୍ତୁ ମା। ନାଁ କହିଲେ?
ପ୍ରତିମା ଆଚାର୍ଯ୍ୟ, ଭୁବନେଶ୍ୱରରୁ ଆସିଛି, ଟଙ୍କପାଣି ରୋଡ଼।
ଭୁବନେଶ୍ୱରରେ ରହିଗଲେଣି ଆପଣ ନାଇଁ ଅନେକ ବର୍ଷ?
40 ବର୍ଷ ହେଲା, 40 ବର୍ଷ।
ନିଜ ଘରଟା କୋଉଠି?
ବ୍ରହ୍ମପୁର।
ଆଚ୍ଛା, ହଉ। କ'ଣ କହିବେ, ଆଜି ଅନୁଭବ କାର୍ଯ୍ୟକ୍ରମରେ ଆପଣ ଆସିଗଲେ, ଭାବିଥିଲେ ଏ କାର୍ଯ୍ୟକ୍ରମ ଦେଖନ୍ତି?
ସବୁବେଳେ ଭାଇନା ଉଠୁ ଉଠୁ ମୁଁ ଭଗବାନଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ।
କୁହନ୍ତୁ, ଆଜି ଅନୁଭୂତିଟେ କହିବାକୁ ଆସିଛନ୍ତି, ସେ ଅନୁଭୂତିଟେ କହିଲେ।
କାଲି ବ୍ରହ୍ମକମଳ ଆମ ବଗିଚାରେ ଉପର ଫାର୍ଷ୍ଟ ଫ୍ଲୋରରେ ଫୁଟିଲା। ଆଜି କେମିତି ଠାକୁର ମୋତେ, ଜଗନ୍ନାଥ ମୋତେ ନେଇକିରି ଏଠିକି ଆସିଲେ ମୁଁ ଜାଣିନି। ମୋ ସ୍ୱାମୀ ଆଉ ମୋ ଝିଅ ଧରିକି ଆସିଲେ।
ଶୁଣନ୍ତୁ, ବ୍ରହ୍ମକମଳ ଗୋଟିଏ, ତୁଳସୀ ଗୋଟିଏ, ଯିଏ ପ୍ରଭୁଙ୍କ ପାଇଁ ଚିନ୍ତା କରେ ପ୍ରଭୁ ମୁଁ ନେବି, ପ୍ରଭୁ ତାର ବନ୍ଦୋବସ୍ତ ତାର ବ୍ୟବସ୍ଥା କରିଦିଅନ୍ତି।
କାଲି ଫୁଟିଲା ତିନିଟା ବ୍ରହ୍ମକମଳ, ଗୋଟେ ମୋ ଜଗନ୍ନାଥକୁ ଘରେ ଦେଲି, ଆଉ ଦୁଇଟା ମନ୍ଦିରରେ ଦେଲି।
ଆଚ୍ଛା, ହଉ, ଭଲ କଥା। ଇଏ ତ ପ୍ରଭୁଙ୍କ ସେବା ଆପଣ ପାଇଗଲେ, କିନ୍ତୁ ଆମର ସେବା ଭିତରେ ବି ଆପଣଙ୍କ ଅନୁଭବ କଥା କହିବେ, ଜୀବନର ଘଟଣା, ସେ ଯେଉଁ ଅନୁଭବ, ଇଏ କାର୍ଯ୍ୟକ୍ରମ ଆମର ସେଇଆ, ପ୍ରତି ଭକ୍ତ ଅନୁଭବ କଥା କୁହନ୍ତି। ହଁ, କୁହନ୍ତୁ।
କିଛିଟା ସ୍ମୃତି, କିଛିଟା ଅନୁଭୂତି। ମୋର ସାନ ଝିଅ ବର୍ତ୍ତମାନ କିଟ୍ କଲେଜରେ MBA କରୁଛି। ସେ 8 କ୍ଲାସ୍ ହେଇଥିଲା, ଗରମ ପାଣି ପଡ଼ିଗଲା ତା ଦେହରେ, ଇନହେଲିଂ କରୁ କରୁ ସେନ୍ସ ପଳେଇଲା। ମୋ ସ୍ୱାମୀ ନଥାନ୍ତି ବ୍ରହ୍ମପୁର ପଳେଇଥାନ୍ତି। ସେ କେମିତି ବଞ୍ଚିଲା ମୁଁ ଜାଣିନି ପ୍ରଭୁ। ସିଏ ମୁଁ ଆପୋଲୋ ହସ୍ପିଟାଲ ଧରିକିରି ଗଲି, ଭଗବାନ ସବୁ ରକ୍ଷା କଲେ। ଡକ୍ଟର କହିଲେ କିଛି ହେଇନି, କିନ୍ତୁ 1/3% ପୋଡ଼ି ଯାଇଥିଲା, କିନ୍ତୁ ଭଗବାନ ଜଗନ୍ନାଥଙ୍କ ଦୟାରୁ ସିଏ ବଞ୍ଚିଗଲା। ଏଇଟା ମୋର ବହୁତ ବଡ଼ ଅନୁଭୂତି।
ଇଏ କେତେ ବର୍ଷ ତଳ ଏ ଘଟଣା ଘଟିଥିଲା?
ହଁ, ସେ 5 ବର୍ଷ ହେଇଯିବ ବୋଧେ, 5 ବର୍ଷ ତଳର ଘଟଣା।
5 ବର୍ଷ ହଉ 10 ବର୍ଷ ହଉ, ଗୋଟେ ଘଟଣା ବିପଦ ଆସିଥିଲା ଝିଅ ପ୍ରତି ବୋଲି ଆପଣ ସେ ପ୍ରଭୁଙ୍କ ଦୟାରୁ ସେଭ୍ ହେଇଛନ୍ତି ବା ରକ୍ଷା ପାଇଛନ୍ତି।
ଆଉ ସବୁ କ୍ଷେତ୍ରରେ ମୋର ଜଗନ୍ନାଥ ଅଛନ୍ତି।
କେମିତି ଜାଣିଲେ ସବୁ କ୍ଷେତ୍ରରୁ, କେମିତି ଗୋଟିଏ କ୍ଷେତ୍ର କଥା କହିଲେ?
ମୁଁ କିଛିଟା ସ୍ମୃତି, କିଛିଟା ଅନୁଭୂତି ମୁଁ ଜାଣିପାରୁଛି, ମୋ ଅଭିଜ୍ଞତାରେ ମୁଁ ଜାଣିପାରୁଛି। ଆଉ ଭଗବାନ ମୋ ପାଖରେ ଅଛନ୍ତି, ମୁଁ ଜାଣିପାରୁଛି।
ପ୍ରକୃତରେ ଭଗବାନ ପାଖରେ ଅଛନ୍ତି, କେହି ବର୍ଣ୍ଣନା କରିପାରିବେନି, କିନ୍ତୁ ଅନୁଭବ କରିପାରିବେ।
ମୁଁ ଭାବିନଥିଲି ଆଜି ଆସିବି କାଲି।
ସେ ପ୍ରଭୁଙ୍କ ଦୟା। ହଉ, ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ସକାଳୁ ଉଠୁ ଉଠୁ ବ୍ରସ୍ କରି ଗାଧେଇକି ଆସି ଭଗବାନଙ୍କୁ ଦେଖେ, ତାପରେ ଯେଉଁ କାମ ହେଲେ କରେ।
ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଘରକୁ ଯାଉ, ଲକ୍ଷ୍ମୀଙ୍କୁ ପୂଜା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।